ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏ ଶୀତର ସକାଳରେ ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ। ଆଉ କିଏ କିଏ ସବୁ ଚାହା ପିଇ ସାରିଲେଣି, ନିହାତି କମେଣ୍ଟରେ ଜଣାନ୍ତୁ। ପ୍ରବଳ ଜୋରରେ ଶୀତ ଆଜି ହେଉଛି, ଆଉ ମାନେ ଜମା ବି ମାନେ ଶୀତରେ ସକାଳୁ ସକାଳୁ ଶୋଇକି ଉଠିବାକୁ ଭାରି କଷ୍ଟ। କିନ୍ତୁ ପଞ୍ଚୁକ ଯେହେତୁ ଚାଲିଛି, ତ ଭୋରୁ ଭୋରୁ ଉଠିବାକୁ ପଡ଼ୁଛି, କାହିଁକିନା ମୁର୍ଜ ଏକା ପଡ଼ିବ, ତ ବହୁତ ସାରା କାମ ଥାଏ। ଆଉ ସେଥିପାଇଁ ସକାଳୁ ସକାଳୁ ଉଠିଯାଇଛି। ଆଉ ମୁଁ ଚାଲିଲି ବର୍ତ୍ତମାନ ଉପରକୁ, ମୁରୁଜ ପକାଇଦିଏ, ଦେନ୍ ମୁଁ ଆସିକିନା ମାନେ ପୂଜାଟା କରିବି। ଟିକେ ଲେଟ୍ ହେଇଗଲାଣି, ତ ମୁରୁଜ ପକାଇ ଦେଇ ପୂଜା କରିଦେଇ ତଳକୁ ଆସିକି ମାନେ ମୋର ଠାକୁରଙ୍କ ପାଖରେ ପୂଜା କରିବି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଲାଇକ୍ ଗୋଟେ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ତ ଫାଇନାଲି ମୋର ମୁର୍ଜ ପକା ଶେଷ। ଆଉ ଆଜି ବଳଭଦ୍ର ସୁଭଦ୍ରା କରିନି, ଖାଲି ଜଷ୍ଟ ଜଗନ୍ନାଥଙ୍କ ମୁଖା କରିଛି। ଆଉ ମୁଁ ବର୍ତ୍ତମାନ ଚାଲିଲି ପୂଜା କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ବର୍ତ୍ତମାନ ହେଇଗଲାଣି 12ଟା, ଆଉ ଦେଖିପାରୁଥିବେ କେତେ ଜୋରେ ଖରା ଆସିଗଲାଣି। ତ ଦେଖନ୍ତୁ କେତେ ଜୋରେ ଖରା, ଆଉ ସକାଳେ ଜୋରେ ଜୋରେ ଶୀତ କରୁଛି, ମାନେ ଉଠିବାକୁ ଇଚ୍ଛା ହେଉନି। ଆଉ 12ଟା 1 ବାଜିଗଲେ ପୁରା ଜୋରେ ଖରା ଆସିଯାଉଛି, ମାନେ ଏଇ ପାଗଟା ମସ୍ତ ଲାଗେ। ଆଉ ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଇଛି। ଆଜି ଯେହେତୁ ଗୁରୁବାର, ଇଆଡ଼େ ପଞ୍ଚୁକ, ତ ସାଧା ନିହାତି। ଏମିତିରେ ଗୁରୁବାର ମୁଁ ପିଆଜ ରସୁଣ ଖାଏ, କିନ୍ତୁ ପଞ୍ଚୁକ ଯେହେତୁ, ତ ଗୁରୁବାର ବି ଯେହେତୁ, ଭାବିଲି ଆଜି ଟିକେ ଖେଚୁଡ଼ି ବନେଇବି। ଖେଚୁଡ଼ି ମାନେ ଯେଉଁ ମେଞ୍ଚା ମେଞ୍ଚା ଖେଚୁଡ଼ି, ଛୋଟ ପିଲାଙ୍କର ପୁରା ନରମ ନରମ ଖେଚୁଡ଼ି ହୁଏ, ସେଇ ଖେଚୁଡ଼ିଟା ଆଜି ବନେଇବି। ଆଉ ଏପଟେ ଦେଖିପାରୁଥିବେ ଶାଗ କାଟିକି ରଖିଛି। ଏଠି ଶାଗରେ ପକାଇବା ପାଇଁ କଞ୍ଚା କଦଳୀ ଆଉ ବାଇଗଣ ଏକା କାଟିକି ରଖିଛି। ଆଉ ଏଠି ପରିବା ଦେଖନ୍ତୁ, ସବୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଗାଜର, ପୋଟଳ, ବାଇଗଣ, ବିନ୍ସ, ଆଳୁ, କଞ୍ଚା କଦଳୀ, ଏଇଟା ସବୁ କାଟିକି ରଖିଛି। ଏଇଟା କର୍ଣ୍ଣଫ୍ଲୋରରେ ଗୋଳା ହେଇକି ଛଣା ହେବ, ଭାଜି ଟାଇପ୍ର। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି, କଖାରୁ ଫୁଲ, ମୋ ଫେଭରେଟ୍। ତ କଖାରୁ ଫୁଲ ବି ଭଜା ହେବ। ତ ଆଜିର ଲଞ୍ଚରେ ଏଇଆ। ଚାଲନ୍ତୁ ମୁଁ ଦେଖେଇବି କେମିତି କ'ଣ ମୁଁ ଖେଚୁଡ଼ି ବନଉଛି, ମାନେ ଛୋଟ ପିଲାଙ୍କ ମେଞ୍ଚା ମେଞ୍ଚା ଖେଚୁଡ଼ି। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ବନଉଛି। ଚାଲନ୍ତୁ ଦେଖିବା। ତ ଖେଚୁଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ପ୍ରେସରରେ କିଛି ଘିଅ ନେଇଯାଇଛି। ଘିଅ ପୁରା ତରଳେଇ ଦେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ସେଥିରେ କିଛି ଜିରା ପକାଇଦେବି, ଅଳ୍ପ ଜିରା, ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ସେଇଟାକୁ ପକାଇଦେଲି। ଜଷ୍ଟ ଟିକେ ଫୁଟିଗଲେ, ଟିକେ ଫୁଟିଯିବ। ଏଇଟା ଫୁଟିଗଲାଣି। ବର୍ତ୍ତମାନ ମୁଁ ଧୋଇକି ରଖିଛି ବାସୁମତୀ ଅରୁଆ, ଦେଖିପାରୁଥିବେ। ଆପଣ ଚାହିଁଲେ ଅଲଗା ଚାଉଳ ବି ନେଇପାରିବେ। ସେଟାକୁ ପକାଇଦେବି ଭାଜିବା ପାଇଁ। ଚାଉଳଟାକୁ ଭାଜିଲେ ଘିଅରେ ଗୋଟେ ବାସ୍ନା କରେ। ଜଷ୍ଟ ଟିକେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଭାଜି ହେଇ ଆସିଲାଣି। ସେଥିରେ ବର୍ତ୍ତମାନ ଲୁଣ ହଳଦୀ ପକାଇଦେବା। ସେଥିରେ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେଇ ଭଲରେ ତାକୁ ଆଉ ଟିକେ ଭାଜିଦେବା। ତ ଏଇଟା ଭାଜି ହେଇ ଆସିଲାଣି। ସେଥିରେ କୁଟା ହେଇ ରହିଥିବା କିଛି ଅଦା କଞ୍ଚା ଲଙ୍କା ଛେଚା, ସେଇଟାକୁ ପକାଇଦେଲି ବାସ୍ନା ପାଇଁ, ଆଉ ଟେଷ୍ଟ ବି ଗୋଟେ ଅଦାର ବଢ଼ିଆ ଆସେ। ସାଧା ଦିନମାନଙ୍କରେ ଅଦାର ଟେଷ୍ଟ ଗୋଟେ ନିହାତି ଦରକାର ହୁଏ, ଯେହେତୁ ପିଆଜ ରସୁଣ ଖାଇବା ହୁଏନି। ଦେଖିପାରୁଥିବେ, ଏଇଟା ପୁରା ଭଲ କି ଭାଜି ହେଇଗଲାଣି। ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ତ ମୁଁ ଟିକେ ଅଧିକା ପାଣି ଦେଉଛି, ଯେହେତୁ ମୋର ମେଞ୍ଚା ମେଞ୍ଚା କରିବାର ଅଛି, ଗୋଟେ ଅଧିକା ପାଣି ଦେଲି। ତ ଯେତିକି ଚାଉଳ ନେଇଛି ତାର ଡବଲରୁ ଟିକେ ଅଧିକା ପାଣି ନେଇଛି। ତ ଏଟାକୁ ମିକ୍ସ କରିଦେଲି। ବର୍ତ୍ତମାନ ଏଇଟା।
ତାକୁ ବର୍ତ୍ତମାନ ବନ୍ଦ କରିଦେବା। ତ ଏଟାକୁ ବର୍ତ୍ତମାନ 2ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଗ୍ୟାସ୍କୁ ପୁରା ସ୍ଲୋରେ ମୁଁ ରଖିଛି, ଦେଖିପାରୁଥିବେ, ପୁରା ସ୍ଲୋରେ ରଖିଛି। ତ ଏଇଟା 2ଟା ସିଟି ମାରିଦେଉ, ତାପରେ ଦେଖିବା କ'ଣ କେମିତି ହେଉଛି। ତ ଏଇଟା 2ଟା ସିଟି ମାରିଦେଲା, ମୁଁ ଖୋଲି ଦେଇଛି ପ୍ରେସର୍ କୁକର୍ଟା। ଦେଖିପାରୁଥିବେ, ପୁରା ଖେଚୁଡ଼ିଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ତା ଦେହରେ ସ୍ୱାଦ ଅନୁସାରେ ଚିନି ପକାଇଦେବା। ତ ମୁଁ 2 ଚାମଚ ଚିନି ପକାଉଛି। ଆପଣ ଚାହିଁଲେ, ମାନେ ଯଦି କମ୍ ମିଠା ଖାଆନ୍ତି ତ କମ୍ ପକାଇ ପାରିବେ, ଆଉ ଯଦି ମାନେ ବେଶୀ ମିଠା ଖାଆନ୍ତି ତ ବେଶୀ ଚିନି ଆଉ ପକାଇ ପାରିବେ। ତ ଦେଖିପାରୁଥିବେ, ଏଇଟା ପୁରା ଛୋଟ ପିଲାଙ୍କର ଖେଚୁଡ଼ି ଟାଇପ୍ର ହେଇଛି। ତ ବହୁତ ଟେଷ୍ଟ ଲାଗିବ ଏଇଟା କିନ୍ତୁ ଖାଇବା ପାଇଁ। ତ ଏଟାକୁ ଆଉ ମାନେ ଜଷ୍ଟ 2 ମିନିଟ୍ ପାଇଁ ଫୁଟେଇଦେବା, ମାନେ ମିକ୍ସ କରିକି। ତ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ରେଡ଼ି ହେଇଗଲା ଆମର ଖେଚୁଡ଼ି। ତ ବର୍ତ୍ତମାନ ମୋର ଖେଚୁଡ଼ି ଆଉ ଶାଗଟା ପୁରା ରେଡ଼ି ହେଇଗଲା। ଆଉ ମୁଁ ଏଠି ପରିବା ଯେଉଁ କାଟିକି ରଖିଥିଲି, ଭାଜି, ମାନେ ଯେଉଁ ଲମ୍ବା ଲମ୍ବା ପରିବା କାଟିକି ରଖିଥିଲି କର୍ଣ୍ଣଫ୍ଲୋର୍ ଗୋଳେଇକି ଛାଣିବି ବୋଲି, ତ ସେଟାକୁ ବର୍ତ୍ତମାନ ମୁଁ ରେଡ଼ି କରୁଛି। ଆପଣମାନଙ୍କୁ ଦେଖାଉଛି ସାଧାରେ କେମିତି ସେଇଟା କଲେ, କାହିଁକିନା ପିଆଜ ରସୁଣରେ ଆମେ କ'ଣ ରସୁଣ ଆଉ ଅଦାର ଛେଚା ହଉ କି ଗ୍ରାଇଣ୍ଡିଙ୍ଗ କରିକି ସେଇଟା ଟିକେ ପକାଇଲେ ତା'ର ବାସ୍ନା ଗୋଟେ ଆସେ ପକୋଡ଼ା ଟାଇପ୍ର। କିନ୍ତୁ ସାଧାରେ କ'ଣ କେମିତି କରୁଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ଭାଜି ପାଇଁକିନା ଦେଖିପାରୁଥିବେ, ମୁଁ ସବୁ ପରିବା କାଟିକି ରଖିଛି। ଆଳୁ, ବିନ୍ସ, ବାଇଗଣ, କୋବି, ଗାଜର, ପୋଟଳ ଆଉ କଞ୍ଚା କଦଳୀ କାଟିକି ରଖିଦେଇଛି। ବର୍ତ୍ତମାନ ସେଥିରେ କିଛି ଲୁଣ ଦେଇଦେଲି, ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଜଷ୍ଟ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଆଉ ଜଷ୍ଟ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ସେଥିରେ କିଛି ଚାଟ୍ ମସଲା ଦେଇଦେଲି, ଜଷ୍ଟ ଟିକେ ଚଟପଟା ଲାଗିବା ପାଇଁ। ଯେହେତୁ ସାଧାରେ ହେଉଛି, ତ ଟିକେ ଚଟପଟା ଲାଗିବା ପାଇଁ ଚାଟ୍ ମସଲା, ଜଷ୍ଟ ଟିକେ କଳା ଲୁଣ ଦେଇଦେଲି। ଆଉ ଜଷ୍ଟ ଟିକେ ଧନିଆ ପତ୍ର ଦେଇଦେଲି ବାସ୍ନା ପାଇଁ, କାଟିକି ଛୋଟ ଛୋଟ କରି କାଟିକି ରଖିଛି ଧନିଆ ପତ୍ରଟା, ସେଟା ଦେଇଦେଲି। ବର୍ତ୍ତମାନ ଏଟାକୁ ଭଲ କି ମିକ୍ସ କରିଦେବା। ଏଟା ବଢ଼ିଆ ଭାବରେ ମିକ୍ସ କରିଦେବା ପୁରା। ତ ଏଇଟା ବର୍ତ୍ତମାନ ଦେଖନ୍ତୁ ମିକ୍ସ ହେଇଗଲାଣି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ଜଷ୍ଟ ଗୋଲମରିଚ ଗୁଣ୍ଡ ଟେଷ୍ଟଟା ପାଇଁ। ତ ଏଟାକୁ ଭଲ ଭାବରେ ମିକ୍ସ କରିଦେଲି। ତ ବର୍ତ୍ତମାନ ଏଇଟା ପୁରା ମିକ୍ସ ହେଇଯାଇଛି। ୟାକୁ ବର୍ତ୍ତମାନ ଅଧଘଣ୍ଟା ପାଇଁ ଛାଡ଼ିଦେବା, ସେ ପୁରା ମାନେ ମିଶିଯିବ ଯେମିତି, ତ ଛାଡ଼ିଦେବା। ଏଇଟା ଖାଇଲା ବେଳକୁ ଛଣା ହେବ। ତ ଏଇଟା ମୋର ପୁରା ରେଡ଼ି ହେଇଗଲା। ଏଇଟାକୁ ଅଧଘଣ୍ଟାରୁ 45 ମିନିଟ୍ ପରେ ତ ଆମେ ଖାଇବା। ଯେତେବେଳେ ଖେଚୁଡ଼ିଟା ବାଢ଼ିଲା ବେଳକୁ ଏଇଟା ଛାଣିକି ମାନେ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଏଟାକୁ ମୁଁ ଗୋଳେଇକି ରଖିଦେଲି ପୁରା ମିଶିଯିବ ବୋଲି। ଆଉ ବର୍ତ୍ତମାନ ମୁଁ କଖାରୁ ଫୁଲ ଯେହେତୁ ଆସିଛି, ତ ସେଟାକୁ ମୁଁ ବେସନ ଗୋଳେଇ ଦିଏ ଆଉ ଭାଜିବି। ସେତିକିବେଳେ ସବୁ ଗରମ ଗରମ କରିବି। ଜଷ୍ଟ ଖେଚୁଡ଼ିଟା ଆଉ ଶାଗଟା ହେଇଗଲା, ଆଉ ଏସବୁ ଗୋଳା ଗୋଳି କରି ରଖିଦେବି। ସେତିକିବେଳେ ଗରମ ଗରମ ମାନେ ଭାଜିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଯେହେତୁ ଶୀତ ପାଗ, ତ ଗରମ ଗରମ ଭାଜିବି, ଖାଇବି। ତ ମୋର ପୁରା ଲଞ୍ଚ ପ୍ରିପାରେସନ୍ ରେଡ଼ି ହେଇଗଲା। ତ ମୁଁ ଚାଲିଲି ଟିଭି ଟିକେ ଦେଖିଦିଏ, ଦେନ୍ ମୁଁ ଖାଇଲା ବେଳେ ଆଉ ଛାଣିଲା ବେଳେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆରେ ମିକ୍ସ ହେଇଯାଇଛି, ପୁରା ବଢ଼ିଆରେ ମିକ୍ସ ହେଇଯାଇଛି। ଆଉ ଏପଟେ ତେଲ ବି ବସେଇ ଦେଇଛି। 2ଟା ଯେହେତୁ ବାଜିଲାଣି, ଖାଇବାର ବାଢ଼ିବି, ତ ସେଥିପାଇଁ ମୁଁ ତେଲ ବି ବସେଇକି ଏଇଟା ଛାଣିଦିଏ, ଖାଇବାର ବାଢ଼ିଦିଏ। ଫାଇନାଲି ମୋର ଲଞ୍ଚ ବାଢ଼ି ଦେଇଛି, ଦୁଇ ଜଣଙ୍କର ଲଞ୍ଚ ବାଢ଼ି ଦେଇଛି। ଖେଚୁଡ଼ି ଆଉ ଭାଜି, କଖାରୁ ଫୁଲ ଭଜା, ସାଲାଡ଼, ଶାଗ। ତ ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ଆଉ ଆପଣମାନଙ୍କର ସବୁ ଲଞ୍ଚରେ ଆଜି କ'ଣ ସବୁ ହେଇଛି, ନିହାତି କମେଣ୍ଟରେ ଜଣାନ୍ତୁ।